ବେଳେବେଳେ ଆମେ ଏମିତି ବି ଗାଁକୁ ଟ୍ରାଭେଲ୍ କରିବା ପାଇଁ ଟ୍ରାଏ କରୁଛୁ, ଯେଉଁ ଗାଁରେ କି କମ୍ୟୁନିକେସନର କୌଣସି ବ୍ୟବସ୍ଥା ନଥାଉଛି।
ଆଉ ଭାଇ, ଏଇଟା ଗାଁର ନା କ'ଣ ଭାଇ? ଏଇଟା ଗାଁ ତଗାକୋଲା। ତଗାକୋଲା ହେଲେ କେତେ ପରିବାର କେତେ ଅଛ ଏଠି ଭାଇ? ହେ ଗାଇସ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଯାଉଛୁ ଆଉ ଏକ ଟ୍ରାଇବାଲ୍ ଭିଲେଜ୍ କଭର କରିବା ପାଇଁ, ଯେଉଁ ଭିଲେଜଟା ସମ୍ପୂର୍ଣ୍ଣ ବଣ ଭିତରେ ଅବସ୍ଥିତ। ଆଉ ସେ ଗାଁକୁ ଯିବା ପାଇଁ ବହୁତ ସାରା କଷ୍ଟ କରିକି ଯିବାକୁ ପଡ଼ିବ, ମାନେ ରାସ୍ତା ମଧ୍ୟ ନାହିଁ। ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ, ପଛପଟେ ଯେଉଁ ରାସ୍ତା ଦେଖାଯାଉଛି ସେଇ ରାସ୍ତା ଦେଇକି ଯିବୁ। ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଏବଂ ଏଣ୍ଡ ତକ ଦେଖନ୍ତୁ ଭିଡ଼ିଓ, ବହୁତ ଇଣ୍ଟରେଷ୍ଟିଂ ଅଛି ସେଇ ଜାଗାଟା। ତ ଚାଲନ୍ତୁ ସେଇ ଗାଁକୁ ଯିବା। ତ ଦେଖିପାରୁଥିବେ ଆମେ ଯାଉଛୁ ବର୍ତ୍ତମାନ ସେଇ ଗାଁକୁ, ଆଉ ରାସ୍ତାଟା ବହୁତ ଜଙ୍ଗଲ ଭିତରେ ଯାଇଛି। ଏଇଠି କୌଣସି ମାନେ ଯିବାର ସୁବିଧା ନାହିଁ, ମାନେ ଟ୍ରାକ୍ଟର ଯିବାର ସୁବିଧା ଅଛି, କିନ୍ତୁ ଆଉ ଅନ୍ୟାନ୍ୟ ଗାଡ଼ି ତ ଆଣିବା ପାଇଁ ବହୁତ ମୁସ୍କିଲ ହେଉଛି। କିନ୍ତୁ ଆମେ ଯାଉଛୁ ସେଇ ଗାଁକୁ। କଲା ଆଉ କେତେ ଦୂର ହେବ ଭାଇ?
ଆହୁରି ଅଛି ଭାଇ।
ଓହୋ, ଗାଡ଼ି ଯିବ ନା ଭାଇ? ଗାଡ଼ି ଯିବ ନାହିଁ? ଓହୋ। ତ ଗାଇସ୍, ଦେଖିପାରୁଥିବେ ଆମେ ସେଇ ଗାଁକୁ ଯାଉଛୁ, ଆଉ ସେଇ ଗାଁକୁ ଯିବା ବାଟରେ ଗୋଟେ ସୁନ୍ଦର ନାଳ ଗୋଟେ ମିଳିଲା, ଯେଉଁଟାକି ମାନେ ପାହାଡ଼ ପର୍ବତରୁ ଝରି ଝରି ଆସୁଛି ପାଣି, ଆଉ ବହୁତ ମାନେ ବ୍ୟୁଟିଫୁଲ୍ ପ୍ଲେସ୍ ବି ଲାଗୁଛି ଏଇଟା। ଆଉ ଦେଖିପାରୁଥିବେ ମୋ ପଛପଟେ ଦେଖନ୍ତୁ ଏଇଟା।
ଆମେ ଏକ୍ସପେକ୍ଟ କରିନଥିଲୁ ଏଇ ଗାଁ ଯିବା ବାଟରେ ଗୋଟିଏ ସୁନ୍ଦର ଝରଣା ଦେଖିବୁ ବୋଲି। ଆଉ ଏଇ ଝରଣା ଦେଖିଲା ପରେ ଆମେ କିଛି ଏହି ଜାଗାରେ ରହିଯାଇଥିଲୁ। ଏଇ ଝରଣାଟା ନା ମନକୁ କିଣି ନେଉଥିଲା ଭାଇ, ସତ କହିବାକୁ ଗଲେ। ଆଉ ଏତେ ଅଙ୍କା ବଙ୍କା ରାସ୍ତା ଘଞ୍ଚ ଜଙ୍ଗଲ ମଧ୍ୟରେ ଯାଇଛି। ଯେଉଁ ଝରଣା ଆମେ ଦେଖେଇଥିଲୁ, କିଛି ବାଟ ଉପରକୁ ଉଠିଲା ପରେ ସେଇ ଝରଣାକୁ କ୍ରସ୍ କରି ଯିବୁ ବୋଲି ଆମେ ଭାବିନଥିଲୁ। ବହୁତ ଡିଫିକଲ୍ଟ ଲାଗୁଛି ଏଇ ଜାଗାଟା। ଫାର୍ଷ୍ଟ ଟାଇମ୍ ଆମେ ଏଇ ଗାଁକୁ ଭିଜିଟ୍ କରୁଛୁ। ବର୍ତ୍ତମାନ ଆମେ ସେଇ ଗାଁ ପାଖାପାଖି ପହଞ୍ଚି ଗଲୁଣି।
ତ ଗାଇସ୍, ଆମେ ଫାଇନାଲି ସେଇ ଗାଁକୁ ପହଞ୍ଚିଗଲୁ ଯେଉଁ ଗାଁକୁ ଆମେ ଯାଉଥିଲୁ। ସେଇ ଗାଁର ନାଁ ହେଉଛି ତଗାକୋଲା। ଆଉ ଦେଖିପାରୁଥିବେ ଏଇ ଗାଁଟା ମାନେ ଟୋଟାଲି ସମ୍ପୂର୍ଣ୍ଣ ଛୋଟ ଗାଁଟା, ମାନେ ଟୋଟାଲି ମାନେ କହିବାକୁ ଗଲେ ଏଇ ଗାଁରେ ଚାରି ପାଞ୍ଚଟି ଘର ହିଁ ଅଛି, ଚାରିଟା ହିଁ ଘର ଅଛି। ଚାରିଟା ଗାଁରେ ଗୋଟେ, ଚାରିଟା ଘରରେ ଗୋଟେ ଗାଁ ଅଛି। ତ ଆମେ ସେଇ ଗାଁକୁ କଭର କରିଛୁ। ମା ଯାହାରି ନାକି ବାନ୍ଧରେ ମା। ଓହୋ, ଏମ୍ବା ବେଶୀ ମା ଏଜो। ଓହୋ ହୋ, ନାକି ବାନ୍ଧରେ ଗୁଲେ। ଓହୋ ଭାଇ ନମସ୍କାର, ଭଲ ଅଛ ଭାଇ? ଭାଇ, ଏଇଟା ଗାଁର ନା କ'ଣ ଭାଇ? ଏଇଟା ଗାଁ ତଗାକୋଲା। ତଗାକୋଲା ହେଲେ କେତେ ପରିବାର କେତେ ଅଛ ଏଇଠି ଭାଇ? ମାନେ କେତେ, ଚାରିଟା ଘର ଅଛି?
ହଁ, ଚାରିଟା ଘର ଅଛି।
ଓହୋ, ଚାରିଟା ଘର। ତମେ ଇଏ କୋଉଠୁ ଯାଉଛ? ପଞ୍ଚାୟତ କୋଉଠୁ ଯାଉଛ? ପଞ୍ଚାୟତ?
ଧରମପୁର ପୁରୀଗଡ଼।
ଧରମପୁର ପିରିଗଡ଼।
ଗୁଞ୍ଜିବାଡ଼ି।
ବ୍ଲକ ନୂଆ ଗାଁ କା?
ହଁ।
ତ ଗାଇସ୍, ଦେଖିପାରୁଥିବେ ଏଇ ଗାଁର ଭାଇମାନେ ବି ମାନେ କିଛି କହିଲେ, ଏଇଠୁ ବହୁତ ବର୍ଷ ହେଲାଣି ଏ ଜାଗାରେ ଅଛନ୍ତି, ତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେମିତି ଚାଉଳ ଆଣିବାରେ, ଆଉ ଏଇଠି ଇଲେକ୍ଟ୍ରିକ୍ ମଧ୍ୟ ନାହିଁ, ଇଲେକ୍ଟ୍ରିକ୍ କରେଣ୍ଟ ବି ନାହିଁ ପରା ଭାଇ, ନାଇଁ କି? କରେଣ୍ଟ ନାହିଁ। ଓହୋ। ଚାରି ଗୋଟା ଇଟା। ବର୍ଷା ବେଶୀ ହେଲେ ତମେ କେମିତି ଯିବା ଆସିବା କରୁଛ ଭାଇନା? ଚାଉଳ ପତ୍ର କେମିତି ଆଣି ଯାଉଛ?
ସେମିତି ନାକା ଯାଉଛୁ ଭାଇନା, ଆଉ କଣ
ଓହୋ ହଁ।
ରସି ଗୋଟେ ଦଉଡ଼ି ଗୋଟେ ବାନ୍ଧିକିରି ଯାଉଛୁ।
ତ ଦେଖିପାରୁଥିବେ ଏଇ ଗାଁର ପରିବେଶ କେଉଁ ଭଳିଆ ଅବସ୍ଥାରେ ରହୁଛନ୍ତି ଏଠି। ଆମେ ବହୁତ ସାରା କଷ୍ଟ କରିକି ଏ ଗାଁକୁ କଭର କରିଛୁ। ଆଉ ଆମକୁ ମଧ୍ୟ ଦୁଃଖ ଲାଗୁଥିଲା ଯେ ଏତେ ମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ଚାରୋଟି ପରିବାର ଅଛି, ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି ଏହି ଗାଁର ଗାଁ ଲୋକ। ଏହି ଗାଁର ଗାଁ ଲୋକ ମାର୍କେଟ ଠାରୁ ପାଖାପାଖି 20ରୁ 25 କିଲୋମିଟର ଦୂରରେ ବସବାସ କରୁଛନ୍ତି।
ତ ଗାଇସ୍, ଆମେ ବର୍ତ୍ତମାନ ସେଇ ଗାଁରେ ଅଛୁ ଯେଉଁ ଗାଁକୁ ଯାଉଥିଲୁ। ଏଇ ଗାଁର ନାଁ ହେଉଛି ତଗାକୋଲା। ଆଉ ଏଠି ମାନେ ବିଶେଷ କିଛି ଗାଁ ନାହିଁ, ଚାରିଟା ଘରରେ ଗୋଟେ ଗାଁ ଅଛି। ଆଉ ଏଇ ଗାଁରେ ଗୋଟେ ବାପାଙ୍କୁ ଭେଟିଲୁ, ବୟସ୍କ ବାପା, ତାଙ୍କଠୁ କିଛି ପଚାରି ବୁଝିବା କେମିତି ଏଇଠି ବସବାସ କରୁଛନ୍ତି ଆଉ କେଉଁ କେଉଁ ସୁବିଧା ପାଉଛନ୍ତି, କେଉଁ କେଉଁ ସୁବିଧା ପାଉନାହାନ୍ତି। ତ ଚାଲନ୍ତୁ ଡେରି ନକରି ସେ ବାପାଙ୍କୁ ପଚାରି ବୁଝିବା। ମୋ ସାମ୍ନାରେ ଅଛନ୍ତି ସେ ବାପା। ଜହାର ନେକି ବାପା?
ହଁ,
ଏନି ପାଦା ବାପା, ନି ପାଦା। ଓହୋ, ଏ ନା ଯୋ ଇନି ପାଦା ବାପା ତଗାକୋଲା। ଓହୋ, ମିନ୍ଦ ପଞ୍ଚାୟତ ଏମ ବାପା?
ଗୁଞ୍ଜବାଡ଼ି।
ଗୁଞ୍ଜବାଡ଼ି। ଏଙ୍ଗା ଏସେ ପରିବାର ଟେ ମାନ୍ଦର ପାରିବା? ଚାରି ପରିବାର, ଚାରି ଗୋଟା ଡୁଡ଼େ ରଣ୍ଡେ ନା ଯାଉ। ଏସେ ବର୍ଷ ହାତେ ଦେବ ପାଇରିବା ନା? ପୂର୍ବ କାଳରେ ମାସେ। ଓହୋ ହଉ। ଓହୋ ହଁ, ପାଙ୍ଗା ପ୍ରାଙ୍ଗ ପଡ଼ି ତ ଦୂର ଆଇ ଦୁନେ ବାପା। ଧରମପୁର ଆଣ୍ଟ ପିଜୁ ବାତେ ସାଲବା ବାବା ଅସୁବିଧା ଦୁନେ ଆଉ। ଏଙ୍ଗା କରେଣ୍ଟ ନା ଆସିବା ନା ବାପା?
କରେଣ୍ଟ ତ ଅସୁବିଧା।
କରେଣ୍ଟ ଅସୁବିଧା ବାପା। ତ ସେଲୁ ନା ବେଶ ନା ବହୁତ ସାରା
ରାସ୍ତା ତ ଲାଗି ଆଇନା ପିସି କରି ଅଦା ଅଦା ଅଦା।
ଓହୋ, ମେନ୍ ରାସ୍ତା କରେଣ୍ଟ ଅସୁବିଧା ମାନେ ଆଉ। ହଁ, ବାନା ବାନି ବହୁତ ସାରା ଅସୁବିଧା ତ ମାମୁଁ, ଗାଡ଼ି ବାଇକ୍ ଟେ ନେ ଗାଡ଼ି। ହଁ।
ଧରମପୁର ନା ତ ରଣ୍ଡେ।
ହଁ।
ପିଜୁ ଦାନ ତ ବହୁତ ଅସୁବିଧା ହେଇଯାଉଛି କାହିଁକି।
ହଁ, ଆଜି ଜୁଲା ସଂକଟ ସାଧନ କଥା ଲଦି କିନେ।
ଏମ୍ ବଜୁଲା ସଂକପା। ଓହୋ ହୋ ଓ ଏ। ତ ଗାଇସ୍, ଆମେ ଏ ଗାଁରେ ବୁଲାବୁଲି କରି ଦେଖିଲୁ, ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ଗାଁର ଗ୍ରାମବାସୀ। ଯେମିତିକି ଏଠି ବିଜୁଳି ନାହିଁ, ଆଉ ସଡ଼କ ମଧ୍ୟ ନାହିଁ, ଭଲ ରାସ୍ତାଟେ ମଧ୍ୟ ନାହିଁ ଏଠି। ଆଉ ମେଡ଼ିକାଲ ତ ଛାଡ଼, ଏଇଠୁ ମେଡ଼ିକାଲ ଯିବାର ତ ଦୂରର କଥା ଭାଇ। ତ ଆଉ କ'ଣ କହିବି ଭାଇ, ମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ମାତ୍ର ଚାରୋଟି ଘରରେ ଗୋଟେ ଗାଁ, ତ ସମ୍ପୂର୍ଣ୍ଣ ଏଇଟା ଜଙ୍ଗଲ ଭିତରେ ଅବସ୍ଥିତ, ମାନେ ପାହାଡ଼ ଘେରା ଅଞ୍ଚଳ। ଆଉ ଯେକୌଣସି ଅସୁବିଧା ହେଲେ ଏଇଠି ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଡେଭଲପର ବହୁତ ତଳେ ଏଇ ଗାଁ ଅଛି। ଆଜି ପର୍ଯ୍ୟନ୍ତ ଏଇଠି କୌଣସି ଡେଭଲପ୍ ହେଇନି କହିଲେ ଚଳେ। ତ ଗାଇସ୍, ଫାଇନାଲି ଆମେ ସେଇ ଗାଁକୁ ବୁଲାବୁଲି କରି ବର୍ତ୍ତମାନ ଫେରୁଛୁ। ତ ବହୁତ ହି ସୁନ୍ଦର ଗାଁଟା ଏଇଟା, ଆଉ ବହୁତ ସାରା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ଏଇ ଗାଁର ଗ୍ରାମବାସୀ। ଆଉ ବହୁତ କଷ୍ଟ କରିକି ଆମେ ଯାଇଛୁ, ଆଉ ଏଠିକାର ସୁବିଧା ଅସୁବିଧା ସବୁ ପଚାରି ବୁଝିଲୁ ଯେ ଆମକୁ ବି ବହୁତ ଦୁଃଖ ଲାଗିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ like, comment, share and subscribe କରିବା ପାଇଁ ଜମା ଭୁଲିବେ ନାହିଁ। ଆଉ ଏମିତି ଆମେ ଟ୍ରାଇବାଲ୍ ଭିଲେଜ୍ ଗୁଡ଼ାକ କଭର୍ କରିକି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ରହିଲୁ, ଆଉ ଏକ ସୁନ୍ଦର ଭିଡ଼ିଓରେ ଦେଖା ହେବା।